ପ୍ଲମ୍ବର ୟୁନିୟନର ପଞ୍ଚଦଶ ବାର୍ଷିକ ଅଧିବେଶନ। ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ CITU ଅନୁବନ୍ଧିତ ପ୍ଲମ୍ବର ୟୁନିୟନର ପଞ୍ଚଦଶ ବାର୍ଷିକ ଅଧିବେଶନ ଆଜି ନବକଳେବର ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ସୁରେନ୍ଦ୍ରନାଥ ଦାସ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। CITUର ଜିଲ୍ଲା ସମ୍ପାଦକ ତଥା ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନର ଜିଲ୍ଲା ସଭାପତି ଶରତ କୁମାର ରାୟଗୁରୁ ଯୋଗଦେଇ କହିଥିଲେ ଯେ 1996 ମସିହାରୁ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଆଇନ ପ୍ରଣୟନ ହୋଇ ଓଡ଼ିଶାରେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ କାର୍ଯ୍ୟକାରୀ ହୋଇ ଆସୁଛି। ଶ୍ରମିକମାନଙ୍କ ପାଇଁ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ନିର୍ମାଣ କ୍ଷେତ୍ରରୁ 1% ଶେଷ ଆଦାୟ କରି ସେମାନଙ୍କୁ ଯନ୍ତ୍ରପାତି, ସାଇକେଲ, ଗୃହ, ଛାତ୍ରବୃତ୍ତି, ଝିଅ ବିବାହ, ପେନ୍ସନ୍ ବ୍ୟବସ୍ଥା କରାଯିବ। କିନ୍ତୁ 17 ମାସର ବିଜେପି ସରକାର ବୋର୍ଡକୁ ପୁନଃକ୍ଷମ କରିପାରିଲେ ନାହିଁ। ଅଣଶ୍ରମିକମାନେ କାର୍ଡ ପାଉଥିଲା ବେଳେ ପ୍ରକୃତ ନିର୍ମାଣ ଶ୍ରମିକ କାର୍ଡ ପାଉନି। ସହାୟତା ରାଶି ଦେବା ନେଇ ପୁରୀ ଶ୍ରମ ଦପ୍ତର ନାରାଜ। ଅନଲାଇନ୍ ବ୍ୟବସ୍ଥା କରି ୟୁନିୟନମାନଙ୍କର ଅଧିକାର କାଢ଼ି ନେଉଛି। ବିଜେପି ଚାରି ଶ୍ରମ କୋଡ୍ କରି ନିର୍ମାଣ ଶ୍ରମିକ ଆଇନକୁ ସେଥିରେ ମିଶାଇ ଦେବେ। ଫଳରେ ନିର୍ମାଣ ଶ୍ରମିକ ପାଇଁ ଥିବା ସମସ୍ତ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେବେ। ଏହା ବିରୋଧରେ ସମସ୍ତ ନିର୍ମାଣ ଶ୍ରମିକ ଏକାଠି ହେବେ ଓ ତାର ନେତୃତ୍ୱ ପ୍ଲମ୍ବର ୟୁନିୟନ ନେବ ବୋଲି କହିଥିଲେ। ଆସନ୍ତା ମାସରେ ଏ ସମସ୍ତ ଦାବି ନେଇ ଶ୍ରମ ଦପ୍ତର ଘେରାଉ ହେବ ବୋଲି ନିଷ୍ପତ୍ତି ନେଇଛି ଆଜିର ଅଧିବେଶନ। ଏଥିରେ ପ୍ଲମ୍ବର ୟୁନିୟନ ସଭାପତି ସୁଶୀଲ ସାହୁ, ସମ୍ପାଦକ ପ୍ରଭାକର ଦାସ, ଉମେଶ ଜେନା, ବିଜୟ ପରିଡ଼ା, ଧନେଶ୍ୱର ପ୍ରଧାନ, ନିତେଇ କର, ନିରଞ୍ଜନ ମାଣିକ, ଜୟକୃଷ୍ଣ ପରିଦର, ଅଭିମନ୍ୟୁ ମୁଦୁଲି, ଗୋବର୍ଦ୍ଧନ ସାହୁ, କାର୍ଯ୍ୟକାରୀ କମିଟି ସଭ୍ୟମାନଙ୍କ ସହ ଶତାଧିକ ପ୍ଲମ୍ବର ଉପସ୍ଥିତ ଥିଲେ।
କୁମାର ରାୟଗୁରୁ, ଉପଦେଷ୍ଟା, Plumbers Union, Odisha Construction Workers Union, Puri. ଦେଖିବେ, ଆଜି ପ୍ଲମ୍ବର୍ସ ୟୁନିୟନର ପଞ୍ଚଦଶ ବାର୍ଷିକ ସମ୍ମିଳନୀ ହେଉଛି, ବାର୍ଷିକ ଅଧିବେଶନ ହେଉଛି। ଦେଖାଯାଉଛି, ଯେଉଁମାନେ ନିର୍ମାଣ କ୍ଷେତ୍ରରେ କାମ କରୁଛନ୍ତି, ଏ କ୍ଷେତ୍ରରେ କାମ କରୁଥିବା ଲୋକମାନେ ଆଜି ସବୁଥିରୁ ବଞ୍ଚିତ ହେଉଛନ୍ତି। କାହିଁକିନା ଦେଖିବେ, ଯେଉଁ ଉଦ୍ଦେଶ୍ୟରେ ଓଡ଼ିଶା କନଷ୍ଟ୍ରକ୍ସନ୍ ୱାର୍କର୍ସ ଆକ୍ଟ ତିଆରି ହେଇଥିଲା ଏବଂ Building and Other Workers Construction Workers Act ଅନୁଯାୟୀ ସେମାନେ ନିଜ ନାମ ପଞ୍ଜୀକରଣ କରିଥିଲେ, ଲେବର ଅଫିସ୍ ଆଜି ପୁରା ଟୋଟାଲି କ୍ରିୟାଶୀଳ ହେଇଯାଇଛି, କ୍ରିୟାହୀନ ହେଇଯାଇଛି, କ୍ରିୟାଶୀଳ ନ ହୋଇ କ୍ରିୟାହୀନ ହେଇଯାଇଛି ଏବଂ ସେଠି କିଛି ମିଳୁନି। ଯେଉଁ ଉଦ୍ଦେଶ୍ୟରେ ତାଙ୍କର ଆଇନରେ ଯାହା ଅଛି ପାଇବା ପାଇଁ, ସେଗୁଡ଼ିକ ମଧ୍ୟ ସେମାନେ ପାଉନାହାନ୍ତି। ପ୍ଲମ୍ବର୍ସ ହେଉଛି ସେଥିରେ ଆଉ ଗୋଟେ ଦେଖିବେ, ଏମାନେ ଏତେ ଉଚ୍ଚ କୁଶଳୀ କାରିଗର, ବିନା ପ୍ଲମ୍ବର୍ସ ଦେଖିବେ ଭାରତବର୍ଷ ବାହାରକୁ ମଧ୍ୟ ପ୍ଲମ୍ବର୍ସ ମାନେ ଯାଉଛନ୍ତି। ଆଉ ପ୍ଲମ୍ବର୍ସ ମାନେ ଆଜି ଦେଖିବେ ଏ କ୍ଷେତ୍ରରେ ଏଭଳି ଭାବେ ହତାଶ ହେଉଛନ୍ତି, ସେମାନେ ଯାହା ଆଇନଗତ ଜିନିଷ ପାଇବା କଥା ପାଇପାରୁନାହାନ୍ତି ଲେବର ଅଫିସ୍ ଯୋଗୁଁ। ଏବଂ ସରକାର ଦେଖିବେ, ଯେଉଁ ଲେବର କଲ୍ୟାଣ ବୋର୍ଡ଼ ଅଛି, କଲ୍ୟାଣ ବୋର୍ଡ଼ଟାକୁ ମଧ୍ୟ କାର୍ଯ୍ୟକାରୀ କରୁନାହାନ୍ତି। ଶହ ଶହ କୋଟି ଟଙ୍କା ପଡ଼ି ରହିଛି, କିନ୍ତୁ ଲୋକେ ତାଙ୍କର ନା ସାଇକେଲ ପାଉଛନ୍ତି, ନା ତାଙ୍କ ଯନ୍ତ୍ରପାତି ପଇସା ପାଉଛନ୍ତି, ନା ଝିଅ ବିବାହର ପଇସା ପାଉଛନ୍ତି, ନା ଛାତ୍ରବୃତ୍ତି ପାଉଛନ୍ତି, ନା ପେନ୍ସନ୍ ପାଉଛନ୍ତି। ଆଇନ ଯଦି ଅଛି, 60 ବର୍ଷ ପରେ ପେନ୍ସନ୍ ପାଇବେ ନିର୍ମାଣ ଶ୍ରମିକମାନେ। ତେଣୁ ପ୍ଲମ୍ବର୍ସ ଏଭଳି ଏକ ଉନ୍ନତ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ପାଇଁ କିଛି ନାହିଁ। ଏବଂ ସେମାନଙ୍କ ପାଇଁ ଯେଉଁ ଉଦ୍ଦେଶ୍ୟରେ ଆଦାୟ ହେବା କଥା, 10 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ବିଲ୍ଡିଂ ଯେଉଁଠି ଅଛି ସେସ୍ ଆଦାୟ କଥା, ସେସ୍ ମଧ୍ୟ ଆଦାୟ ହେଉନି। ସରକାର ଅନ୍ତତଃ ଏ କ୍ଷେତ୍ରଟାକୁ ଏଭଳି ଅବହେଳା କରୁଛନ୍ତି, ଯେଉଁଥିପାଇଁ ଦେଖିବେ ଆଜି ନିର୍ମାଣ କ୍ଷେତ୍ରରେ କାମ କରୁଥିବା ସମସ୍ତ ଶ୍ରମଜୀବୀ ମଣିଷ ଆଜି ହା ଉତାସରେ ଅଛନ୍ତି। 60 ବର୍ଷ ପରେ ସେମାନେ ରାହା ଖୋଜୁଛନ୍ତି, ରାହା ପାଉନାହାନ୍ତି, ସାମାଜିକ ନିରାପତ୍ତା ମଧ୍ୟ ତାଙ୍କୁ ମିଳୁନି। ତେଣୁ ଏଭଳି ଏକ କ୍ଷେତ୍ରରେ ଆଜି ନିଶ୍ଚିତ ଭାବରେ ଆମର ଆଲୋଚନା ହେବ, ଅନ୍ତତଃ କିଭଳି ଭାବେ ନିର୍ମାଣ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନେ ବା ପ୍ଲମ୍ବର୍ସ ମାନେ ଏତେ ଉପକୃତ ହୋଇପାରିବେ, ଆସନ୍ତା ଦିନରେ କେମିତି ସେଇ ଲେବର ବା ଆକ୍ଟ ଏବଂ ଲେବର ଅଫିସ୍ ଦ୍ୱାରା ଉପକୃତ ହୋଇପାରିବେ, ସେଥିପାଇଁ ମଧ୍ୟ ବିଧିବଦ୍ଧ ଖସଡ଼ା ପ୍ରସ୍ତୁତ ଆଜି ହେବ। ଆମେ ଆଶା କରିବୁ, ନିର୍ମାଣ କ୍ଷେତ୍ରରେ ଯେତେ ସବୁ ଲୋକ କାମ କରୁଛନ୍ତି, ସେମାନେ ଏକାଠି ହୁଅନ୍ତୁ, କେଉଁଠି ନା କେଉଁଠି ଏକାଠି ହେଇକରି ଏ ଆଇନ ସପକ୍ଷରେ ଏବଂ ନିଜ ଅଧିକାର ପାଇଁ ଏବଂ ସରକାରଙ୍କର ଯେଉଁ ଭୁଲ ନୀତି ବିରୁଦ୍ଧରେ ଏକଜୁଟ ହେଇକି ଆନ୍ଦୋଳନ ଅଭିମୁଖୀ ହୁଅନ୍ତୁ।